ଦିଆ ଭାଇମାନଙ୍କୁ ମୋର ଅନୁରୋଧ, ମୁଁ ବର୍ତ୍ତମାନ ଗୋଟେ ଦିଟା ଖଣ୍ଡେ କମେଡି କଥା କହିବି, ଟିକେ ଚୁପ୍ କି ବସିବେ। ଯଦି ନ ବସିବେ ଆଉ ଦିଟା ଗୀତ ଗାଇବି ପଳେଇବି। କୋଉଟା ଠିକ? ବସିବେ ତ? ବସ ମୋ ଭାଇ ପରା ବସ। ଭାଇ, ଇକୋ କାଟିଦେଲେ ପୁରା। ଏ ଇକୋ ମେସିନ୍ ମୋର ବଡ ରାଗ। ଆରେ ଭାଇ, ଗୋଟେ ଟୋକା ଗୋଟେ ପଲସର ଗାଡି ନେଇକି ଯାଉଥିବ, ସିଏ ଭାବିବ 80ରେ ପଳେଇବି, ହଠାତ୍ ଗୋଟେ ହମ୍ପସ ପଡିବ, ତା ଗାଡି 80ରୁ ଆସିକି 20, ଧପକ ଧପକ, ପୁଣି 20 ବଢେଇ ଯିବ, ପୁଣି ହମ୍ପସ। ଯାହା ଇଏ କଥା କହିଲା ବେଳେ ଇକୋ ମେସିନ୍ ସେଇଆ। ମୁଁ ଗୋଟେ କହିବି ରାମ, ସେ 3 ଦିନ ଯାଏ ରାମ ରାମ ରାମ। ବେକିରେ ତୋର ସରିଲେ ତ ମୁଁ କହିବି। ତେଣୁ ତାକୁ ବନ୍ଦ କରିଦେଲେ ଭଲ। ତେବେ ଆଜି ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମାନଙ୍କୁ, ଯେଉଁମାନେ ମୋ ଠାରୁ ବୟସରେ ବଡ଼, ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। ବା ତତଲା ତତଲା ଟୋକାକୁ ଆଗେ ଥରେ ନଚେଇ ନାଚେଇ ଦବ, ସେ କାଉଁଦିଆ ହେଇଯିବେ, ତାପରେ ବସିବେ, ତାପରେ କହିବେ। କାଇଦାଟା ଦେଖିଲେ ତମ ବଢିଆ ବଢିଆ। ଆକ୍ଚୁଆଲି ଯେତେବେଳେ ବି ମୁଁ ଯେତେବେଳେ ପ୍ରୋଗ୍ରାମ ଆସେ କେଉଁଝର ଜିଲ୍ଲାକୁ, ମୟୂରଭଞ୍ଜ, ବାଲେଶ୍ୱର, ଆମର ଏଇ ଉତ୍ତର ଓଡ଼ିଶା ସାଇଡ୍ରେ, ମୋତେ ଭାରି ଭଲ ଲାଗେ ଯେ ଆମ ଲୋକମାନେ କଳା ଏବଂ କଳାକାରକୁ ବହୁତ ସମ୍ମାନ ଦିଅନ୍ତି। ମାନେ ଯୋଉଠି ତାଳି ମାରିବା କଥା ସେଇଠି ମାରିବେ, ଯୋଉଠି ହସିବା କଥା ସେଇଠି ହସିବେ, ନହେଲେ ଡିସିପ୍ଲିନରେ ବସିବେ। ଏଇଟା ହଉଛି ଆମ ଲକ୍ଷଣ। ମୁଁ କହିଲି ଆପଣ ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଗଲେ ସତରେ ମତେ ବହୁତ ଭଲ ଲାଗେ। I love you. ତେବେ ଉପସ୍ଥିତ ଯେତିକି ଟୋକା ଅଛନ୍ତି ସମସ୍ତଙ୍କୁ ହାତ ହଲା ଅଭିନନ୍ଦନ। ଓଡ଼ିଶାରେ ତ ବର୍ତ୍ତମାନ ବୁଢା ନାହାନ୍ତି। ନା ନା, ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି, ଏଇଟା ମନେ ରଖନ୍ତୁ, ପରୀକ୍ଷାରେ ପଡ଼ିବ। 65-70 ବର୍ଷର ବୁଢାଙ୍କୁ ଦେଖିବେ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ ଥରେ, ମାରିକି ଗାଲ ଫୁଲେଇ ଦେବେ। କହିବେ ଶଳା ବୁଢା କିଏ ଏବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା? ଶଳା ମୋ ବୟସର ଛୁଆ ବାହା ହେଇନାହାନ୍ତି, ଇଏ ହଉଛି ବୁଢା। ଆଉ ଏଇ ଯୋଉ ଏବେକାର ଛୁଆ ଯୋଉଗୁଡା ଜନ୍ମ ହେଇଛନ୍ତି, ଏଣ୍ଡ୍ରି କୁଚିରି ଚିଙ୍ଗିଡ଼ି ମିଙ୍ଗିଡ଼ି ସବୁ, ସେଗୁଡାକୁ ତ ଦେଖିଲେ ମତେ ଜୀବନ ଡର। ଯୋଉମାନଙ୍କ ଘରେ ଛୋଟ ଛୁଆ ଥିବେ, ରାଣ ପକେଇ କହିବେ ଏଗୁଡା ଛୁଆ, ମତେ ଲାଗେ ଏଗୁଡା ଆମ ବାପ ଜେଜେ ଶଳା ଛୁଆ ହେଇକି ଆଉଛନ୍ତି। ମୁଁ ଗଲା ଥର ବି କହିଥିଲି, ମତେ ଲାଗୁଛି ମୁଁ ଆଗରୁ ଥରେ ଆସିଥିଲି ଏଇଠିକି, ଯେ ଏବେକାର ପିଲା ଯୋଉଗୁଡା ନୂଆ ନୂଆ ସ୍କୁଲକୁ ଯାଉଛନ୍ତି, ଯୋଉମାନଙ୍କ ଘରେ 15 ମସିହା ପରେ ଛୁଆ ଜନ୍ମ ହେଇଛନ୍ତି, 7 ବର୍ଷ 8 ବର୍ଷ ଛୁଆ, ଓହୋ ରୁହ ଟିକେ, ଏମିତି ହୁଅନ୍ତୁ ମୋ ଭାଇ ପରା ରୁହ। ମତେ ସୁବିଧା, ମୁଁ ଗାଇକି ପଳେଇବି। ଯଦି ଆପଣ କହିବେ, ଯଦି କଥା ଶୁଣିବେନି ତାହେଲେ ଗୀତ ଶୁଣିବା, କମେଡି ଶୁଣିବାନି? ଆରେ ରୁହ ଟିକେ ମୋ ଭାଇ ପରା, ଏଠି ଏତେ ଲୋକ କହୁଛନ୍ତି, ତମେ ପାଞ୍ଚ ଚାରି ଜଣ ଅତି ବାଳୁଙ୍ଗା, ମୁଁ ଦେଖୁ ଭଲ ଅଛି। ସବୁଠାରୁ ଦୁନିଆର ସବୁଠାରୁ ସୁନା ମୁଣ୍ଡା ହଉଛନ୍ତି ବାଳୁଙ୍ଗା, ଜାଣିଛନ୍ତି ନା ନାଇଁ? ଦେଖିବେ ଗୋଟେ ବଢିଆ କଥା, ଏଇଟା ଜାଣିଥାନ୍ତୁ, ଗୋଟେ ବଢିଆ କଥା ଜାଣିଥାନ୍ତୁ। ଦେଖିବେ ଯେ ଶ୍ରେଣୀରେ ଯୋଉଗୁଡ଼ା ଫାଷ୍ଟ ହୁଅନ୍ତି, ଯୋଉ ଛୁଆ ଗୁଡ଼ା, ବାପା ମା ସବୁବେଳେ ଦିନ ରାତି ତାଙ୍କୁ କହୁଥିବେ ପାଠ ପଢ ପାଠ ପଢ, ସେଇ ପିଲା ଦେଖିବେ matric first class, ISC first class, BSc first class, ତାପରେ ଯାଇକି ମେଡିସିନ ଷ୍ଟୋର କରିଥିବେ, ନହେଲେ ଟ୍ୟୁସନ କରୁଥିବେ। ତା କାରଣ ହଉଛି ଏଇଆ ଯେ ଯୋଉମାନେ ଜୀବନରେ ଫେଲକୁ କେବେ ଦେଖିନାହାନ୍ତି, ସେମାନେ ପାଞ୍ଚ ଆଡ଼େ ଚେଷ୍ଟା କରିବେନି, କାରଣ ଫେଲ ହେଇଯିବେ କି। କିନ୍ତୁ ଯୋଉଗୁଡ଼ା ବାଳୁଙ୍ଗା ପରୀକ୍ଷା ଦବା ଆଗରୁ ଜାଣିଥାନ୍ତି ଫେଲ କନଫର୍ମ, ସେମାନେ ପରୀକ୍ଷାକୁ ଡରନ୍ତି ନାହିଁ। ଠିକ ନା ନାହିଁ? ଆଚ୍ଛା ଭାଇ, ସିଏ ପିଲା କଣ କରିବେ? ପାନ ଦୋକାନ କରିବେ, ହେଲା ନାହିଁ। କୁକୁଡ଼ା ଦୋକାନ କରିବେ, ହେଲା ନାହିଁ। ପେଟ୍ରୋଲ ଦୋକାନ କରିବେ। ପାଞ୍ଚଟା ଚେଷ୍ଟା ଭିତରେ କୋଉଠି ଗୋଟେ ସକ୍ସେସ ହେଇଯିବେ, ସିଏ ଅମ୍ବାନୀ ହେଇଯିବେ। ତେଣୁ ମୋର ବାଳୁଙ୍ଗା ମାନଙ୍କୁ ମୁଁ ବହୁତ ଭଲ ପାଏ। ଆପଣମାନେ ଯଦି ନଥିବେ, ଆଚ୍ଛା ମତେ କୁହନ୍ତୁ, ମତେ ଗୋଟେ କୁହନ୍ତୁ, ମୁଁ ଗୋଟେ ହିଟ୍ ଗୀତ ବର୍ତ୍ତମାନ ଗାଇବି, ଆପଣ ଏମିତି ଭଦ୍ରଲୋକ ଭଳିଆ ବସିବେ, ମତେ ଭଲ ଲାଗିବ? ଆରେ ମୁଁ ଗାଇବି ପେଗ ବଢେଇ ଟୋକା, ଇଏ ହଉଛି ମଜା ନୁହଁ? I love you. ଏଇଭଳିଆ ବାଳୁଙ୍ଗାଙ୍କ ଲାଗି ମୁଁ ବଞ୍ଚିଛି। ଆଚ୍ଛା ମୁଁ ଯୋଉ ରେଞ୍ଜର ବାଳୁଙ୍ଗା, ମୋ କଥା ତ ବୁଢା ଶୁଣିବେନି, ବୁଢୀ ଶୁଣିବେନି, ସିଏ କହିବେ ଆମକୁ ଆଧ୍ୟାତ୍ମିକ କଥାବାର୍ତ୍ତା କର। ଆଚ୍ଛା ଛୋଟ ଛୁଆଙ୍କୁ ତ କହି ହବ ନାହିଁ, ତେଣୁ ଶୁଣିବେ କିଏ? ଏଇ ଦଳ। ତେଣୁ ଏ ଦଳ ପାଟି କଲେ ବି ଚୁପ୍ ବସିଲେ ବି ଚୁପ୍। ତେଣୁ ହଁ, ଏଇ ଟୋକା ଏଇ ରୁହ, ଗାଇବି ଗାଇବି ରୁହ, ଗାଇବି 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 ରୁହ, ଗାଇବି ଗାଇବି ରୁହ ରୁହ ଚୁପ୍ ରୁହ, ହଁ ରୁହ, ଗାଇବି। ତମେ 5-7 ଜଣ ନାକି ସମସ୍ତେ ଡିଷ୍ଟର୍ବ। ରୁହ ଟିକେ ରୁହ। ହଉ ତେବେ ରୁହ, ଗାଇବି, କହିବି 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 କହିବି। ଏଇ ଟୋକାଙ୍କ ଉପରେ ଗୋଟେ ଭଲ କଥା ମୁଣ୍ଡକୁ ଆଇଲା। ଆକ୍ଚୁଆଲି ଶୁଣିବ ଟୋକା ମାନେ, ତମ ପରୀକ୍ଷାରେ ପଡ଼ିବ। ଆକ୍ଚୁଆଲି ମତେ ମୋ ବାପା ଥରେ ମତେ କହିଲେ, ପପୁ, ଭଗବାନ ଯୋଉ ଜିନିଷ ତିଆରି କରିଛନ୍ତି ସେଥିରେ କୌଣସି ଜାଗାରେ ଭୁଲ ନାହିଁ। ମୁଁ କହିଲି ଏମିତି କୋଟି କୋଟି ଜିନିଷ ଭଗବାନ କରିଛନ୍ତି, କୋଉଠି ଭୁଲ ନାହିଁ? ମୋ ବାପା କହିଲେ ଥରେ ଦେଖେଇବୁ।
ମୁଁ କିଛି ଦିନ ଗବେଷଣା କଲା ପରେ ଦେଖିଲି ଭୁଲ ଗୋଟେ ପାଇଲି। ଆଉ ଆପଣ ବି ଆଶ୍ଚର୍ଯ୍ୟ ହେବେ, ଦେଖିବେ ବର ଗଛ କେତେ ବଡ଼ ଗଛ, ବର ଗଛ, ତାକୁ ଭଗବାନ ଫଳ ଦେଇଛନ୍ତି ଏଡ଼ିକି ଏଡ଼ିକି। ବର ଫଳ କେଡ଼େ କେଡ଼େ, ଏଡ଼ିକି ଏଡ଼ିକି। ଛୋଟିଆ ଛୋଟିଆ ନାଉ କଖାରୁ ଗଛ, କାନି ଆଙ୍ଗୁଳି ମୋଟା, ତାକୁ ଭଗବାନ ଫଳ ଦେଇଛନ୍ତି ଏଡ଼ିକି ଏଡ଼ିକି। ଠିକ ନା ଏଇଟା ଭଗବାନଙ୍କର ଭୁଲ କୁହ ମତେ। ମୁଁ ମୋ କହିବା, ପ୍ରଭୁ ବଡ଼ ଗଛ, ବଡ଼ ଗଣ୍ଡି, ବଡ଼ ଫଳ, ସିଏ ସହିପାରିବ। ଶଳା ସହିପାରୁନାହିଁ, ମାଟିରେ ଲୁଟି ଯାଇ ତାକୁ ଏଡ଼ିକି ଏଡ଼ିକି ଦେଇଛ। ମୁଁ ଏଇଟା ଭାବିଲି ଭୁଲ। ଆଉ ମୋ ବାପାଙ୍କୁ କହିଲି, ମୋ ବାପା କହିଲେ ଭଗବାନଙ୍କର ତ ଭାଇ ରୁହ ଭାଇ, ସେମିତି କରନି, ବସ ବସ, ଗାଇବି ଗୀତ ଗାଇବି, ତମେ ଯାହା କହିବ ମୁଁ ଗାଇବି। ମୋ ଭାଇ ପରା କୁହ। ତ ମୋ ବାପାଙ୍କୁ ଯେତେବେଳେ କହିଲି ଭଗବାନଙ୍କର ଭୁଲ, ବାବା କହିଲେ ନା କିଛି ଭୁଲ ନୁହେଁ, ଟିକେ ମାର୍କ କିଛି ଥିବ। କିଛି ଦିନ ପରେ, 15 ଦିନ ପରେ କୁଆଡ଼େ ଗୋଟେ ଯାଉଥିଲି, ଖରା କାଟିଲା, ଗୋଟେ ବରଗଛ ମୂଳରେ ମୁଁ ସାଇକେଲ ରଖିକି ବସିଛି। ହଠାତ୍ ଗୋଟେ ବର ଫଳ ମୋ ମୁଣ୍ଡରେ ପଡ଼ିଲା, ମୋର ବୁଦ୍ଧି ପଶିଗଲା। ଆଉ ମୁଁ କହିଲି ନା ଭଗବାନ ତମେ ଠିକ। ପଚାରିଲ କଣ? ଆଚ୍ଛା ସେଇଠି ଯଦି ବୋଇତାଳୁଟା ପଡ଼ିଥାନ୍ତା କି ଗୋଟେ କଖାରୁଟା ମୋ ମୁଣ୍ଡରେ ପଡ଼ିଥାନ୍ତା? ମୁଁ କହିଲି ନା ଭଗବାନ ତମେ ଠିକ, ବଡ଼ ଗଛରେ ବଡ଼ ଫଳ ଦେଲେ ଛୁଆ ତଳେ ପଟିକି ଭାଙ୍ଗିଯିବ, ତେଣୁ ତାକୁ ଛୋଟିଆ ଫଳ ଦେଇଛ, କାହା ଉପରେ ପଡ଼ିଲେ ବି ଢୋ। ଛୋଟିଆ ଗଛ ପଡ଼ିବାର ନାହିଁ, ଭାଙ୍ଗିବାର ନାହିଁ, କଖାରୁ ନାଉ ମାଟିରେ ଲାଗିଛି। ମୁଁ କହିଲି ନା ଭଗବାନ ଠିକ। ଏବେ କିନ୍ତୁ ଟୋକାମାନଙ୍କ ପାଇଁ ଗୋଟେ ବେସିକ ପ୍ରୋବ୍ଲେମ, ଆଉ ଗୋଟେ ଭଗବାନଙ୍କର ବଡ଼ ଭୁଲ ମୁଁ ଧରିଛି, ଏଇଟା କେହି ସମାଧାନ କରୁନାହାନ୍ତି, ଆପଣମାନେ ମତେ କହିବେ। ଆପଣଙ୍କ ଏରିଆରେ ଦେଖିବେ ସବୁଠାରୁ ସୁନ୍ଦର ଝିଅ ଯିଏ, ପୁରା କାଚ ମାଲ, ଏଇଠୁ ପାଣି ପକେଇବ, ଝିଅ କହିଲା ଯେମିତି ନିଆଁ ଲାଗିଯାଉଛି ତାଙ୍କ ଦେହରେ। ଅତି ଅଭଦ୍ର ବାଳୁଙ୍ଗା ବେମୁଣ୍ଡା ଯୋଉଗୁଡ଼ା ଅଣୁଗୁରିଆ ମରିଯାଇଛନ୍ତି ଏସବୁ ଜନ୍ମ ରୁହ। ସବୁଠାରୁ ସୁନ୍ଦର ଝିଅ ଦେଖିବ ତମ ଏରିଆରେ ଗୋଟେ ଟୋକା ପଟେଇଥିବ ପୁରା ସେନ୍ତେରା, ଠିକ ନା ନାହିଁ? ଦେଖିବେ ସବୁ ସିଏ ଗୋଟେ ଟୋକା ପଟେଇଥିବ, ସିଏ ଶଳା ଗୁଟୁକା ଖାଇକି ଲିଙ୍ଗରାଜ ଖୁଡ଼ା ଭଳିଆ ଦାନ୍ତ ଦେଖାଯାଉଥିବ, ହଁ ଗାଲରେ 1.5 ଲକ୍ଷ ଖଣ୍ଡେ ବ୍ରଣ, ହଲେଇ ଦବ 3 ଦିନ ହଲିବ, ତାକୁ ପଟେଇଥିବ ଅର୍ଚିତା ଭଳିଆ ଝିଅ। ଆଚ୍ଛା ଆଉ ଦେଖିବେ ସବୁଠାରୁ ସୁନ୍ଦରିଆ ଟୋକା ଯିଏ ଆପଣଙ୍କ ଅଞ୍ଚଳର, ସିଏ ଯୋଉ ଝିଅଟାକୁ ପଟେଇଥିବ ମୁତିବନି ତା ମୁହଁରେ। ମୁଁ ବୁଝିପାରୁନାହିଁ, ଇରେ ଭାଇ ଭଗବାନ ତମେ ତ ତିଆରି କରିଛ, ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର। ବେ ସୁନ୍ଦର ଟୋକା ସୁନ୍ଦର ଝିଅ, ଅସୁନ୍ଦର ଟୋକା ଅସୁନ୍ଦର ଝିଅ, ଇଏ କି ଖଞ୍ଜ ହେଲା? କିଛି ଟୋକା ଅଛନ୍ତି ନିଜେ ଯୋଗ୍ୟପଣରେ ପ୍ରେମ କରିକି ସେଟିଂ ହେଇଗଲେ, ଆଉ କିଛି ଅଛନ୍ତି ବାପା ମାକୁ ବାହାଘର କରିଦେଲେ, ଆଉ ଗୋଟେ ଦଳ ରହିଗଲେ ସିଏ ଶଳା ପ୍ରେମ ବି କରିପାରିଲେ ନାହିଁ କି ବାପୁକୁ କହିପାରିଲେନି ବାପା ମୁଁ ବାହା ହେବି। ସିଏ ଶଳା 29 30 ଖଣ୍ଡେ ହେଇଗଲାଣି ବାହା ହେଇନାହାନ୍ତି ଅଛନ୍ତି। ସେଗୁଡ଼ାକୁ ମୁଁ ନାଁ ଦେଇଛି ବୋତି ଭାଡ଼ି କୁକୁର। ନା ବୁଝନ୍ତୁ ବୁଝନ୍ତୁ ଆଗେ ବୋତି ଭାଡ଼ି କୁକୁରଟା କଣ ବୁଝନ୍ତୁ। ଯାଜପୁର କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଉ ମୁଗ ବିରି ଚାଷ ହୁଏ, ସେ ଚୋପା ଗୁଡ଼ା ମୁଗ ବିରି ବାହାରିଗଲା ପରେ ସେ ଚୋପା ଗୁଡ଼ାକୁ ବୋତି କହନ୍ତି। ତାକୁ ନେଇକି ଢିଙ୍କିଶାଳରେ ରଖିଦିଅନ୍ତି, ଗାଈ କୋଉ ଗୁହାଳ ଫୁହାଳରେ ଦେବେ। ସେ ଯୋଉ କାଣ୍ଡି କରି ରଖନ୍ତି ବୋତି ଗୁଡ଼ାକୁ ରଖିଦେଲେ, ସେ ଢିଙ୍କିଶାଳଟା ନାଁ ହେଲା ବୋତି ଭାଡ଼ି। ଶୀତ ଦିନେ କୁକୁର ଆସିକି ତା ଉପରେ ଶୁଏ, ଗରମ ଲାଗିବ ବୋଲି। ତ କୁକୁର ଯୋଉ ଶୁଏ ସିଏ ହେଲା ବୋତି ଭାଡ଼ି କୁକୁର। ପ୍ରୋବ୍ଲେମ ହଉଛି ଏଇଆ ଯେ ଶୀତ ଦିନ ରାତିରେ ବୁଲୁ ବୁଲୁ ଷଣ୍ଢ ଯଦି ଆସିକି ତାକୁ ଖାଇଲା, ଇଏ ଶଳା କୁକୁର ରାଗିବ ଆଉ, ଭାଇ ତୁ କାହିଁ ଖାଉଛୁ? ଷଣ୍ଢର କହିବା କଥା ତୁ ଖା, ତୁ ଖାଇବୁନି କି ଶଳା ଆମକୁ ଖୁଆଇ ଦବୁ ନାହିଁ। ଇଏ ହେଲେ ବୋତି ଭାଡ଼ି କୁକୁର। ଇଏ ଯୋଉ 29 30 ହେଇଗଲାଣି ଯୋଉ ଟୋକା ବାହା ହେଇନାହାନ୍ତି, ସିଏ ଶଳା ବାହା ହେଇନାହାନ୍ତି, ପ୍ରେମ କରୁନାହାନ୍ତି, ତ ସିଏ ଆଉ ଗୋଟେ କାହାର ପ୍ରେମ ଫ୍ରେମ ଦେଖିଦେଲେ ତାଙ୍କର ଫାଟିବ। ମାନେ ଧରାଯାଉ କିଏ ଗୋଟେ ନେଇକି କାହାକୁ ପଳେଇଲା, ହେ ଟୁନା ଟୁନା ପାନ ଦୋକାନ ଦେଇକି, ତୁ ଝିଅ ତୁ ତାର ସାଙ୍ଗରେ ପଢିବା କଥା, ତୁ ଗୋଟେ MBA ପାଠ ପଢୁଛୁ, ତୋର କାହିଁ ଫାଟୁଛି? ସିଏ ତାର ଯାହା ସାଙ୍ଗରେ ଯିଏ ପଢିଲା, ଇଏ ଗୁଡ଼ା ତାଙ୍କ ଦେହରେ ଯିବ ନାହିଁ। ତେବେ ଏମିତି ଗୋଟେ ଟୋକା ଥିଲା, ତା ନାଁ ହଉଛି କାଳିଆ। ଶୁଣନ୍ତୁ, ସିଏ କାଳିଆ, ସିଏ ଭାରି ଫ୍ରି ଅଛି, ତାର ସେଟିଂ ଫେଟିଂ ନାହିଁ। ସିଏ ଶଳାଟି ଦେଖୁଛି ଗୋତି ଭାଡ଼ି କୁକୁର କାହାର କଣ ସେଟିଂ ହେଲେ ଟିକେ କଣ କରିଦବ। ଆଉ ସେ ଦେଖିଲା ତାର ଗୋଟେ ସାଙ୍ଗ ଜଟ ଜଣଙ୍କ ଘରକୁ 11ଟା ବେଳେ ଯାଉଛି, 2ଟା ବେଳେ ପଳେଇ ଯାଉଛି। ଇଏ କହିଲା ଶଳା ତାଙ୍କ ଘରେ ତ ଝିଅ ନାହାନ୍ତି, କାହିଁକି ଯାଉଛି? ମାର୍କ କଲା, ଜାଣିଲା ଗୋଟେ ନୂଆ ବାହା ହେଇକି ଭାଉଜ ଅଛି। ଆଉ ଆଚ୍ଛା ମୁଁ ଗୋଟେ ଗୀତ ଗାଇଥିଲି, ମିଠା ମିଠା ଭାଉଜ ପ୍ରେମ ମିଠା। ସିଏ ଗୀତ ଗାଇଦେଲା ପରେ, ସେ ଗୀତ ଗାଇ ସାରିଲା ପରେ ମୁଁ ଏବେ ମାର୍କ କରୁଛି ବହୁତ ଭାଉଜ ସତରେ ତାଙ୍କ ମିଠା ପ୍ରେମ କରିସାରିଲେଣି। ତ ଇଏ ଯୋଉ ଟୋକା ମାର୍କ କଲା, କାଳିଆ କଲା ଶଳା ଜଟ ଭାଉଜ ପାଖକୁ ଯାଉଛୁ, ତା ସ୍ୱାମୀ ଚାକିରି କରିକି ବେଳେ ବେଳେ ଆସୁଛି, କି ଚାକିରି କରିଛି ଇଏ ସେଟିଂ। ଆଉ ଦିନେ ଜଗିଲା, ଆଉ ଯେମିତି ଜଟ ତାଙ୍କ ଘର ଭିତରେ ପଶିଯାଇକି ଇଏ 11:30 ପାଖରୁ ଜଗିଲା, ଶଳା କେତେବେଳେ ବାହାରିବ। 1:30 ଖଣ୍ଡେ ବେଳକୁ ଯେତେବେଳେ ବାହାରିଲା, ଇଏ କହିଲା କୁଆଡ଼େ ଯାଇଥିଲୁ? କହିଲା ନା ସେ ଭାଉଜ। କି ଭାଉଜ? ତୁ ତ ବାପା ମାର ଗୋଟେ ଛୁଆ, ତୋର ଭାଇ କୋଉଠୁ ଆଇଲା ଭାଉଜ? ଭାଇ ତା ସ୍ୱାମୀ ନାହିଁ ଶଳା ତା ଘର ଭିତରେ ପଶୁଛୁ। ଇଏ କହିଲା ଭାଇ ତୁ କାହିଁ ପାଟି କରୁଛୁ? ଏ ତୋର କଣ? କହିଲା ଏ ମୁଁ କାହିଁକି ପାଟି କରୁଛି, ଶଳା ମୋ ଗାଁର ଇଜ୍ଜତ, ଶଳା ଲୋକ କହିବେ ତମ ଗାଁ ଛୁଆ କିଏ ଏମିତି କହିଲା। ଇଏ ସାଙ୍ଗ କହିଲା, ଶୁଣୁ, ମଦ ଖାଇବୁ ଦେବି, ଚିକେନ ଖାଇବୁ ଦେବି, ମଟନ ଯା। ମୋ ଭାଇ ପୁରା ପାଟି କରି କହିଲା, କଣ ବେ ମତେ ଲାଞ୍ଚ ଦେଖାଉଛୁ? କହିଲା, ରଥ ଗୋଟରେ ପଡୁଛି, ତୋ ଗୋଟରେ ପଡୁଛି, ତୁ ଯାହା କହିବୁ ମୁଁ ସେୟା କରିବି, ତୁ ପାଟି କରନି। କହିଲା, ମୁଁ ଯାହା କହିବି ତୁ ସେୟା କରିବୁ? ନା ହଁ। ନା, ଯାହା କହିବୁ ମୁଁ ଥରେ ଯିବି। ବାପା ରାଣା ଢିଙ୍କିକିରି କରିବ କଣ? କହିଲା, ରହ ମୁଁ ଦେଖିବା ଭାଉଜ କହୁଛି ମୋର ପବିତ୍ର ସମ୍ପର୍କ। କହିଲା, କି ପବିତ୍ର କି କଦଳୀ ସମ୍ପର୍କ? ଇଏ କହିଲା, ରହ ମୁଁ କହିବି। ଇଏ ଗଲା ଯାଇ ଭାଉଜ କହିଲା, ଭାଉଜ, ତମର ମୋର ପବିତ୍ର ସମ୍ପର୍କ ମୋ ସାଙ୍ଗ କାଳିଆ ଜାଣି ଦେଇଛି, ସେ କହୁଛି ସ୍ୱାମୀ ବି କହିଦେବ। ଭାଉଜ କହିଲେ, ମୁଁ ମରିଗଲି, ହେ ଭଗବାନ, ମୋର ପିଲା ଛୁଆ କିଛି ହେଇନାହାନ୍ତି, ତମେ କାହିଁକି ଏମିତି ହଉଥିଲ? ହେ ମୁଁ କଣ କରିବି ଲୋ ମୋ ସଂସାର। ଜଟ କହିଲା, ଗୋଟେ ବାଟ ଅଛି, ସମାଧାନ ହେଇଯିବ। ନା, ଯାହା କହିବ କୁହ। ନା, ସିଏ କୋଉ ଥରେ ଆସିବ। କରିବ କଣ, କରିବ କଣ? କହିଲା, ହଉ ଡାକ। ତା ପରଦିନ ଜଟ କାଳିଆକୁ ନେଇକି ଯାଇଛି। ଫାଷ୍ଟ ଏଣ୍ଟ୍ରି, ଭାଉଜ, ଇଏ ମୋ ସାଙ୍ଗ କାଳିଆ। ହଁ, ଭଲ। ଆଉ କାଳିଆ, ତମେ ବସ। ଇଏ ଜଟ ତ ସବୁବେଳେ ତମ କଥା କହନ୍ତି, କଣ ପିଇବ, ଥଣ୍ଡା ନା ଗରମ? ଏତିକି କହିଛନ୍ତି, ହଠାତ୍ କବାଟ ଟିଙ୍ଗ ଡଙ୍ଗ। ଗୀତ ଶୁଣିବ? ଗୀତ ତ ଓକେ ଓକେ, ଟିକେ ଏଫ ମାଇନର ଦେଲେ।